ଶୁଭ ସକାଳ ପିଲାମାନେ। ପୂର୍ବ କାଳାଂଶମାନଙ୍କରେ ଆମେ ସଂଖ୍ୟା ପରିଚୟର ଭିନ୍ନ ଭିନ୍ନ ରୂପ ଓ ଧାରା ବିଷୟରେ ଅବଗତ ହୋଇଥିଲେ। ସଂଖ୍ୟା ପରିଚୟ ଭଳି ବିଭିନ୍ନ ବସ୍ତୁର ମଧ୍ୟ ପରିଚୟ ରହିଛି, ଯାହାକୁ ଗଣିତରେ ଜ୍ୟାମିତି ବୋଲି କୁହାଯାଏ। ଏଥିରେ ବୃତ୍ତାକାର ବସ୍ତୁ, ଗୋଲାକାର ବସ୍ତୁ, ତ୍ରିଭୁଜ ଆକାର ବସ୍ତୁ, ଚତୁର୍ଭୁଜ ଆକାର ବସ୍ତୁ, ଆୟତ ଘନ ଆକାର ବସ୍ତୁ, ସମଘନ ଆକାର ବସ୍ତୁ, ସମବର୍ତ୍ତୁଳାକାର ବସ୍ତୁ ଆଦିର ବିଭିନ୍ନ ରୂପ ରହିଛି। ଏମାନଙ୍କ ମଧ୍ୟରୁ ଆମେ ଆଜି ବୃତ୍ତ ଆକାର ବସ୍ତୁ ଓ ଗୋଲାକାର ବସ୍ତୁ ବିଷୟରେ କିଛି ଜାଣିବା। ଆମେ ସମସ୍ତେ ଦେଖିଛେ, ଆମ ମା ହାତରେ ଚୁଡ଼ି ପିନ୍ଧନ୍ତି, ମଥାରେ ବିନ୍ଦି ପିନ୍ଧନ୍ତି ଓ ରୁଟି କରି ଆମକୁ ଖାଇବାକୁ ଦିଅନ୍ତି। ଏଇ ଚୁଡ଼ି, ବିନ୍ଦି ଓ ରୁଟି ବୃତ୍ତ ଆକାର ବସ୍ତୁ। ଆମେ ସମସ୍ତେ ଖେଳିବାକୁ ଭଲ ପାଉ। ଅନେକ ସମୟରେ କାଚ ଗୋଲି ଧରି ଖେଳୁ, କ୍ରିକେଟ ମଧ୍ୟ ଖେଳୁ। କ୍ରିକେଟ ଖେଳିବା ପାଇଁ ବ୍ୟାଟ୍ ସାଙ୍ଗରେ ବଲ୍ ମଧ୍ୟ ନେଇଥାଉ ଏବଂ ଫୁଟବଲ୍ ମଧ୍ୟ ଖେଳିବାକୁ ଭଲ ପାଉ। ଫୁଟବଲକୁ ପାଦରେ ଗଡ଼ାଇ ଗଡ଼ାଇ ଖେଳିଥାଉ। ଏହି ଫୁଟବଲ୍, କାଚ ଗୋଲି ଓ କ୍ରିକେଟ ବଲ୍ ଆଦିକୁ ଗୋଲାକାର ବସ୍ତୁ କୁହାଯାଏ। ଗୋଲାକାରର ଗୋଟିଏ ବକ୍ରତଳ ଅଛି। ପରବର୍ତ୍ତୀ କାଳାଂଶରେ ଆମେ ଅନ୍ୟାନ୍ୟ ବସ୍ତୁ ସମ୍ପର୍କରେ ଆଲୋଚନା କରିବା। ଏବେ ମୁଁ କେତୋଟି ପ୍ରଶ୍ନ ତୁମମାନଙ୍କୁ ଦେବି, ସେଗୁଡ଼ିକର ଉତ୍ତର କରି ଲେଖିବା। ପ୍ରଶ୍ନ ନମ୍ବର 1, ଦୁଇଟି ଗୋଲାକାର ଘନବସ୍ତୁର ନାମ ଲେଖ। ପ୍ରଶ୍ନ ନମ୍ବର 2, ଦୁଇଟି ବୃତ୍ତ ଆକାର ବସ୍ତୁର ନାମ ଲେଖ। ପ୍ରଶ୍ନ ନମ୍ବର 3, ଗୋଲକର କେତୋଟି ତଳ ଅଛି? ପ୍ରଶ୍ନ ନମ୍ବର 4, ବଲର ଆକାରକୁ କ'ଣ କୁହାଯାଏ? ପ୍ରଶ୍ନ ନମ୍ବର 5, ରୁଟିର ଆକାର କିପରି? ଧନ୍ୟବାଦ।